Lord. Hallelujah. ତେଣୁ ଯୋଉ ବାକ୍ୟ ଦିଆଯାଉଛି, ଯୋଉ ବାକ୍ୟ ଶିଖାଯାଉଛି, ସେ ବାକ୍ୟ ଶୁଣିକି ତରଳି ଯାଆନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆସନ୍ତୁ, ନିୟମ ସିନ୍ଧୁକ ହେଇଯିବେ। ନିୟମ ସିନ୍ଧୁକ ସେଦିନ ଠାରୁ ଖରା ବାଜିଲା କି? କିଏ ସହ୍ୟ କଲା? କିଏ ସହ୍ୟ କଲା? ଆ? କିଏ ସହ୍ୟ କଲା? ବର୍ଷା ଆସିଲା, ବର୍ଷା ପାଣି ଖାଇଲା କି ନିୟମ ସିନ୍ଧୁକ? ଆ? କିଏ ସହ୍ୟ କଲା? ସୁନା। Hallelujah, praise the Lord. ଯିବା କି? ବନ୍ଦ କରିବା? ଆ? ବନ୍ଦ କରିବା? Hallelujah, praise the Lord. ବର୍ଷା ଆସିଲା, ଝଡ଼ ଆସିଲା, ବତାସ ଆସିଲା, କିନ୍ତୁ ନିୟମ ସିନ୍ଧୁକକୁ ଟଚ୍ କରିପାରିଲା ନାହିଁ। କାହିଁକି? ତରଡ଼େଇକି ସୁନା ଲେପନ କରାଯାଇଛି। Praise the Lord. Hallelujah. ମୋର ପ୍ରିୟମାନେ, ସେ ସୁନା ପରି ଯଦି ତରଳିବା, ଆମର ଜୀବନକୁ ତରଳେଇବା, ଯୋଉ ସରଳ କରିବା, ନମ୍ର କରିବା, ତାହେଲେ ଆମର ଜୀବନରେ ମଧ୍ୟ ଝଡ଼, ଝଞ୍ଝା, ବର୍ଷା, ଖରା, ରୋଗ ସଙ୍କଟ ଆସିବ ନାହିଁ। Praise the Lord. ମୁଁ ଚ୍ୟାଲେଞ୍ଜ ଦେବି ମୋର ପରମେଶ୍ୱର। ଜୟ ଯୀଶୁ ମସୀହ କି। Hallelujah. Praise the Lord. ସେଥିପାଇଁ ତରଳେଇବା, ତରଳେଇବା, ସୁନାକୁ ତରଳେଇକିରି ନିୟମ ସିନ୍ଧୁକରେ ଲଗାଇବା, ଯଦ୍ୱାରା କି ଆମେ ସୁରକ୍ଷା ପାଇବା। ତାର କଣ ଜୀବନ? ସିଦ୍ଧତା ଜୀବନ, ଧାର୍ମିକତା ଜୀବନକୁ ବୁଝାଏ ଆଜ୍ଞା। Praise the Lord. Hallelujah. ଏ ସ୍ଥାନରେ ଆୟୁବ କହୁଛନ୍ତି, ସେଥିପାଇଁ ମୁଁ ପରୀକ୍ଷିତ ହେଲେ ବି, ପରମେଶ୍ୱର ମୋତେ ପରୀକ୍ଷା କଲେ ବି, ମୁଁ କଣ କରିବି? ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି ଆଜ୍ଞା। Praise the Lord. ଆମେ ଉତ୍ତୀର୍ଣ୍ଣ ହେବା ତ? ହଁ ନା ମାସକୁ ଥରେ ଗିର୍ଜାକୁ ଆଇଲେ ହେବ, ଆମର ଜୀବନ ତରଳିବ ନାହିଁ? ପ୍ରଥମ ବିଷୟ, ଜୀବନର କଣ୍ଟା ସବୁ ବାହାର କରିବା। ପାପର କଣ୍ଟା, ନିର୍ବୁଦ୍ଧିତାର କଣ୍ଟା, ଅବାଧ୍ୟର କଣ୍ଟା, ଆଉ କି କି କଣ୍ଟା? ଅଳସୁଆ କଣ୍ଟା, ଲୋଭର କଣ୍ଟା, ଗର୍ବର କଣ୍ଟା। ଉଫ, ଏଇ ଛଅ ସାତଟା କଣ୍ଟା ଲାଗିଛି ଜୀବନରେ। ଗର୍ବ, ଅହଙ୍କାର, ମିଛ, ପାପ, ଏ କଣ୍ଟା ଗୁଡାକ ଛାଞ୍ଚି ଦେବା, ଛାଞ୍ଚିକି ଫୋପାଡ଼ି ଦେବା ଏବଂ ନିୟମ ସିନ୍ଧୁକ ହେଇଯିବା। ତାପରେ ନିୟମ ସିନ୍ଧୁକ ଅଟୋମେଟିକ ହେଇଯିବ। ତାପରେ କଣ ହେବ? ପରମେଶ୍ୱର ତହିଁରେ ବାସ କରିବେ। ହାଲେଲୁୟା। ତାପରେ କଣ ହେବ? ସୁନାକୁ ତରଳାଇ ଲେପନ କରିବା ଆଜ୍ଞା। ଅନୁତାପ କରି ଫେରିବା ପ୍ରଭୁକୁ, ସିଦ୍ଧ ଜୀବନ କାଟିବା, ଯଦ୍ୱାରା କି ଆମେ ସୁରକ୍ଷା ପାଇବା। ଆମର ଅଭାବ ହେବ ନାହିଁ, ଆମର ସଙ୍କଟ ଆସିବ ନାହିଁ, ବିପଦ ଆସିବ ନାହିଁ, କିଛି ଆସିବ ନାହିଁ, କାରଣ ସବୁଥିରେ ସୁରକ୍ଷା କବଚ କିଏ? ସୁନା। Praise the Lord. Hallelujah. ଆମକୁ ଚିନ୍ତା ଆସିବ ନାହିଁ। ଆମକୁ ଇଚ୍ଛା ହବ ସେଇଦିନ, ଆଜି ମୁଁ ଗାଡ଼ି ଗାଡ଼ିବି ନାହିଁ, ମୋର ପରମେଶ୍ୱରଙ୍କୁ ମୁଁ ସେବା କରିବି। କାହିଁକି ଆଜି ଇଚ୍ଛା ହବ ନାହିଁ? କାହିଁକି ନାଇଁ? ଆମେ ତରଳିଲା ସୁନା ପରି ଆମର ଜୀବନ ନାହିଁ। ଆମେ ପରୀକ୍ଷିତ ସୁନା ବିଷୟରେ ଜାଣିଥିଲୁ ନାଇଁ କି? କିନ୍ତୁ ଆଜି କଣ ଶିଖିଲୁ? ତରଳୁଛି, ସୁନା ମଧ୍ୟ ତରଳୁଛି। Hallelujah. Praise the Lord. ନିର୍ମଳ ସୁନା। ଯଦି ଆମେ ନିର୍ମଳ ହେବାକୁ ଚାହୁଁଛୁ, ସୁନା ପରି ଜୀବନ ହେବାକୁ ଚାହୁଁଛୁ, କଣ୍ଟା ବାହାର କରୁ, ପ୍ରଭୁଙ୍କ ନିକଟକୁ ଆସୁ, ପ୍ରଭୁଙ୍କ ସାଥିରେ ଠିଆ ହେଉ। ପ୍ରଭୁ ଆମମାନଙ୍କର ସହାୟ ଅଟନ୍ତି। ମୋର ପ୍ରିୟ, ଆସୁ ପ୍ରାର୍ଥନା।